ହାଇ ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଜେନେରାଲ ନଲେଜ ଏମ୍ସିକ୍ୟୁର ପାର୍ଟ 14 ବିଷୟରେ ଆଲୋଚନା କରିଥିଲେ, ଯାହାର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏବଂ I ବଟନରେ ପାଇବେ। ଆଜି ଏ ଭିଡ଼ିଓରେ ଜେନେରାଲ ନଲେଜ ଏମ୍ସିକ୍ୟୁର ପାର୍ଟ 15 ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଭାରତର ସବୁଠାରୁ ଶିକ୍ଷିତ ପ୍ରଦେଶର ନାମ କ'ଣ? ଭାରତର ସବୁଠାରୁ ଶିକ୍ଷିତ ପ୍ରଦେଶର ନାମ କ'ଣ? Option A Uttar Pradesh, option B Paschimbanga, option C Kerala. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କେରଳ। ଭାରତର ସବୁଠାରୁ ଶିକ୍ଷିତ ପ୍ରଦେଶର ନାମ ହେଉଛି କେରଳ। ଦେଖିବା କ୍ୱେଶ୍ଚନ୍ ନମ୍ବର 2, ପ୍ରସିଦ୍ଧ ମହାବଳେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? ପ୍ରସିଦ୍ଧ ମହାବଳେଶ୍ୱର ମନ୍ଦିର କେଉଁଠାରେ ଅବସ୍ଥିତ? Option A Madurai, option B Ujjayini, option C Varanasi. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଉଜ୍ଜୟିନୀ। ପ୍ରସିଦ୍ଧ ମହାବଳେଶ୍ୱର ମନ୍ଦିର ଉଜ୍ଜୟିନୀଠାରେ ଅବସ୍ଥିତ। ଦେଖିବା କ୍ୱେଶ୍ଚନ୍ ନମ୍ବର 3, ଛାୟାପଥ କାହାକୁ ନେଇ ଗଠିତ? ଛାୟାପଥ କାହାକୁ ନେଇ ଗଠିତ? ଅପସନ୍ ଏ ତାରକାପୁଞ୍ଜ, ଅପସନ୍ ବି ଗ୍ରହାଣୁପୁଞ୍ଜ, ଅପସନ୍ ସି ନକ୍ଷତ୍ରପୁଞ୍ଜ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ତାରକାପୁଞ୍ଜ। ଛାୟାପଥ ତାରକାପୁଞ୍ଜକୁ ନେଇ ଗଠିତ। ଦେଖିବା କ୍ୱେଶ୍ଚନ୍ ନମ୍ବର 4, ସିକିମ ରାଜ୍ୟର ରାଜଧାନୀ କେଉଁଠାରେ ଅବସ୍ଥିତ? ସିକିମ ରାଜ୍ୟର ରାଜଧାନୀ କେଉଁଠାରେ ଅବସ୍ଥିତ? Option A Kohima, option B Gangtok, option C Agartala. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଗ୍ୟାଙ୍ଗଟକ୍। ସିକିମ ରାଜ୍ୟର ରାଜଧାନୀ ଗ୍ୟାଙ୍ଗଟକ୍ ଠାରେ ଅବସ୍ଥିତ। ଦେଖିବା କ୍ୱେଶ୍ଚନ୍ ନମ୍ବର 5, ପ୍ରସିଦ୍ଧ ଅମରନାଥ ଗୁମ୍ଫା କେଉଁଠାରେ ଅବସ୍ଥିତ? ପ୍ରସିଦ୍ଧ ଅମରନାଥ ଗୁମ୍ଫା କେଉଁଠାରେ ଅବସ୍ଥିତ? Option A Jaipur, option B Kashmir, option C Aurangabad. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଔରଙ୍ଗାବାଦ। ପ୍ରସିଦ୍ଧ ଅମରନାଥ ଗୁମ୍ଫା ଔରଙ୍ଗାବାଦଠାରେ ଅବସ୍ଥିତ। ଦେଖିବା କ୍ୱେଶ୍ଚନ୍ ନମ୍ବର 6, ଭାରତନାଟ୍ୟମର ଅର୍ଥ କ'ଣ? ଭାରତନାଟ୍ୟମର ଅର୍ଥ କ'ଣ? ଅପସନ୍ ଏ ଲୋକଗୀତ, ଅପସନ୍ ବି ନୃତ୍ୟ ରୂପ, ଅପସନ୍ ସି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନୃତ୍ୟ ରୂପ। ଭାରତନାଟ୍ୟମର ଅର୍ଥ ହେଲା ନୃତ୍ୟ ରୂପ। ଦେଖିବା କ୍ୱେଶ୍ଚନ୍ ନମ୍ବର 7, ରତ୍ନେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ରତ୍ନେଶ୍ୱର ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Sundargarh, option B Sambalpur, option C Kalahandi. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସୁନ୍ଦରଗଡ଼। ରତ୍ନେଶ୍ୱର ମନ୍ଦିର ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଦେଖିବା କ୍ୱେଶ୍ଚନ୍ ନମ୍ବର 8, ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ସୀମା ପାକିସ୍ତାନ ସହିତ ଲାଗିଛି? ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟର ସୀମା ପାକିସ୍ତାନ ସହିତ ଲାଗିଛି? Option A Rajasthan, option B Assam, option C Paschimbanga. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରାଜସ୍ଥାନ। ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ ରାଜସ୍ଥାନ ରାଜ୍ୟର ସୀମା ପାକିସ୍ତାନ ସହିତ ଲାଗିଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 9, ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ କିଏ ଥିଲେ? ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ କିଏ ଥିଲେ? Option A Rajaji, option B Ramakrishna, option C Vinobaji. ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରାମକୃଷ୍ଣ। ସ୍ୱାମୀ ବିବେକାନନ୍ଦଙ୍କର ଗୁରୁ ହେଉଛନ୍ତି ରାମକୃଷ୍ଣ। ଦେଖିବା କ୍ୱେଶ୍ଚନ୍ ନମ୍ବର 10, ଜରନ୍ଦାଠାରେ କେଉଁ ଧର୍ମର ମନ୍ଦିର ଅଛି? ଜରନ୍ଦାଠାରେ କେଉଁ ଧର୍ମର ମନ୍ଦିର ଅଛି? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ଜୈନ ଧର୍ମ, ଅପସନ୍ ସି ମହିମା ଧର୍ମ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ମହିମା ଧର୍ମ। ଜରନ୍ଦାଠାରେ ମହିମା ଧର୍ମର ମନ୍ଦିର ଅଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ରେଗୁଲାର ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।